ଆସନ୍ତୁ ଆଜି ଜାଣିବା ଓଡ଼ିଆର ଏହି ଲୋକବାଣୀଟିର ଅର୍ଥ। ପେଟ ପୋଷ ନାହିଁ ଦୋଷ। କଥାରେ ଅଛି, ପେଟ ପୋଷ ନାହିଁ ଦୋଷ। ଏଠାରେ ଉପଲକ୍ଷ୍ୟ ହେଉଛି ଜୀବନର ସର୍ବପ୍ରଧାନ ମୌଳିକ ଆବଶ୍ୟକତା ଖାଦ୍ୟ। ଦାନା ମୁଠାଏ ଯୋଗାଡ଼ କରିବା ପାଇଁ ଯାହା କଲେ ବି ଦୋଷ ନାହିଁ ବୋଲି ଏଥିରେ ସୂଚାଇ ଦିଆଯାଇଛି। ଏହାକୁ ସଦର୍ଥ କରାଯାଇପାରେ, କଦର୍ଥ ବି କରାଯାଇପାରେ। ଖାଦ୍ୟ ଗଣ୍ଡାକ ପାଇଁ ଭିନ୍ନ ଭିନ୍ନ ଲୋକ ଭିନ୍ନ ଭିନ୍ନ ମାର୍ଗ ଅବଲମ୍ବନ କରନ୍ତି। କିଏ ମାଗି ଖାଏ ତ କିଏ ଲାଗି ଖାଏ, କିଏ ଖଟି ଖାଏ ତ କିଏ ଲୁଟି ଖାଏ। ତେବେ ମାଗିଖିଆଠାରୁ ଲାଗିଖିଆ ମର୍ଯ୍ୟାଦା ଅଧିକ, ଲୁଟିଖିଆଠାରୁ ଖଟିଖିଆର ମର୍ଯ୍ୟାଦା ଅଧିକ। କେହି କେହି ପେଟ ପାଇଁ ଲାଗିବା, ମାଗିବା, ଖଟିବା, ଲୁଟିବା ସମାନ, ଅର୍ଥାତ୍ ଲାଗି ଖଟି ଖାଇଲେ ପୁଣ୍ୟ ନୁହେଁ କି ମାଗି ଲୁଟି ଖାଇଲେ ଦୋଷ ନାହିଁ। ତେବେ ଯେଉଁମାନେ ଏପରି ଅର୍ଥ କରନ୍ତି, ସେମାନେ ମନେ ରଖିବା ଦରକାର ଯେ ସମସ୍ତେ ଯଦି ମାଗି ଲୁଟି ଖାଇବେ, ତେବେ ଖାଦ୍ୟ ଆସିବ କେଉଁଠି? କାରଣ ଲାଗି ଖଟି ଖାଇବା ଲୋକ ହିଁ ଖାଦ୍ୟ ଉତ୍ପାଦନ କରନ୍ତି। ମାଗିବା ଓ ଲୁଟିବା ଲୋକ ଖାଦ୍ୟ ପାଇଁ ଲାଗିବା ଓ ଖଟିବା ଲୋକଙ୍କ ଉପରେ ନିର୍ଭରଶୀଳ। ଯେହେତୁ ଲୋକବାଣୀଗୁଡ଼ିକ ସର୍ବଦା ସମାଜର ସୁସ୍ଥିତି ନିମନ୍ତେ ଅଭିପ୍ରେତ, ତେଣୁ ତାହା କଦାପି ଏଠାରେ ମାଗିବା ଓ ଲୁଟିବା ପାଇଁ କହିନାହିଁ। ଏପରି ଅର୍ଥ କରିବା କଦର୍ଥ ଅଟେ। ଏହି ଲୋକବାଣୀର ତାତ୍ପର୍ଯ୍ୟ ହେଉଛି, ପେଟ ପୋଷିବା ନିମିତ୍ତ ଯେକୌଣସି ପ୍ରକାର ପରିଶ୍ରମ କଲେ ଦୋଷ ନାହିଁ। ବ୍ରାହ୍ମଣକୁ କାର୍ଯ୍ୟ ନ ମିଳିଲେ ସେ ଗୋରୁ ଚରାଇପାରେ। କ୍ଷତ୍ରିୟକୁ କାର୍ଯ୍ୟାଭାବ ହେଲେ ସେ ହଳ କରିପାରେ। ବୈଶ୍ୟକୁ କାମ ନ ମିଳିଲେ ସେ ନୌକରି କରିପାରେ। ଏପରି ପେଟ ପୋଷିବା ପାଇଁ ଜାତି ଧର୍ମକୁ ଛାଡ଼ିବାକୁ ପଡ଼ିଲେ ମଧ୍ୟ ତାହା ଦୋଷାବହ ନୁହେଁ। ପ୍ରକୃତରେ କାର୍ଯ୍ୟ ମାତ୍ରେ ମର୍ଯ୍ୟାଦାପୂର୍ଣ୍ଣ, କାରଣ ପ୍ରତ୍ୟେକ କାର୍ଯ୍ୟ ତ ସଂସାରର। ଆମେ ଯଦି ଗୋଟିଏ କାର୍ଯ୍ୟ ଦ୍ୱାରା ନିଜର ପେଟ ପୋଷିବା ସଙ୍ଗେ ସଙ୍ଗେ ସମାଜର କିଛି ସେବା କରିପାରିଲୁ, ତାହା ନିଶ୍ଚୟ ମହତ୍। ଏହା କଦାପି ଦୋଷାବହ ନୁହେଁ। ପଡ଼ିଗଲା ତିଅଣରେ କି ସୁଆଦ। ଏହାର ଅର୍ଥ ଜାଣିବା ଆମେ ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଆପଣଙ୍କ ଗୋଟେ ସବସ୍କ୍ରାଇବ୍ ଆମ ଚ୍ୟାନେଲକୁ ବହୁତ ଆଗକୁ ନେଇଯିବ। ଧନ୍ୟବାଦ।